ଅଫିସରୁ ଫେରିଲା ପରେ ଭାବିଲି ଡିନରରେ କ'ଣ କରିବା, ଲେଟ୍ ବି ହେଇଗଲାଣି, ଜଲ୍ଦି ଜଲ୍ଦିରେ କ'ଣ କରିପାରିବି? ତ ସେଥିଲାଗିକା ମୁଁ ନେଇ ଆସିଥିଲି ବାଇଗଣ, ଯେଉଁଟାକି ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ସେ କାଟି ନେଇଥିଲି ମୁଁ ଏଠି ତାକୁ ଧୋଇକି। ତାପରେ ଏଠି ନେଇଯାଇଥିଲି ମୁଁ ଅଳ୍ପ କିଛି ଆଳୁ, ଯେଉଁଟାକି ଆପଣ ଦେଖିପାରୁଥିବେ ଆଳୁ ଦୁଇଟା ମୁଁ ନେଇଥିଲି, ତାକୁ ଭଲ ଭାବରେ ମୁଁ କାଟି ନେଇଥିଲି, କାହିଁକିନା ଡିନରରେ ଭଜା ଆଉ ରୁଟି ଆମକୁ ଖାଇବାର ଥିଲା। ତ ସେଥିଲାଗିକା ଜଲ୍ଦି ଜଲ୍ଦିରେ ବି କରିଦେଲି, କାହିଁକିନା ବହୁତ ଭୋକ ବି ଲାଗୁଥିଲା। ତ ଏହିପରି ଭାବରେ ଆମର ପରିବା କଟାଟା ଏକଦମ ସେ ରେଡ଼ି ହେଇଯାଇଥିଲା। ତ ଏବେ ଆମକୁ କାଟିବା, ବେଶୀ କିଛି ସେଥିରେ ଆଡ଼୍ କରିବାର ନାହିଁ। ପିଆଜକୁ ଭଲ ଭାବରେ ମୁଁ ଏଠି କାଟି ନେଇଥିଲି। ଏପଟେ କଢ଼େଇ ଗରମ କରିକି ଅଳ୍ପ ଟିକେ ତେଲ ଦେଇ ଦେଇଥିଲି। ତା ଦେହରେ ଯେଉଁ ପିଆଜ ଆଉ ଜିରା ପକେଇକି ଭଲ ଭାବରେ ଶୁଖିଲା ଲଙ୍କାକୁ ପକେଇକି ଯେଉଁ ପିଆଜକୁ କାଟିକି ରଖିଥିଲେ ସବୁକୁ ଭଲସେ ଫ୍ରାଏ କରିନେବା। ତାପରେ ଯେଉଁଟାକି ଆପଣ ଦେଖିପାରୁଥିବେ, ମୋତେ ତ ବହୁତ ଭୋକ ଲାଗିଲାଣି ବି। ତ ଏଠି ଆମର ଦେଖିପାରୁଥିବେ ବାଇଗଣରେ ଯେଉଁ ଆଳୁ ବାଇଗଣ ଆମେ କାଟିକି ରଖିଥିଲେ ତାକୁ ପକାଇଦେବା, ଲୁଣ ହଳଦୀ ପକାଇକି ବଢ଼ିଆ ସେ ଗୋଳେଇ ନେବା। ତାପରେ ଦେଖିବେ ପୁରା ବାଇଗଣ ଆଳୁ ଭଜା ଏକଦମ ସେ ରେଡ଼ି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ।